ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଉତ୍ତରକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଲଗାତାର ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ସେମାନଙ୍କ ଯାଏ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବା ସମ୍ଭବ ହୋଇପାରିନି। କିନ୍ତୁ ସକାରାତ୍ମକ ବାର୍ତ୍ତା ଭିତରେ ଆସିଛି, କାରଣ ଗତକାଲି ଯେଉଁ ପ୍ରକାର ବ୍ୟବଧାନ ଥିଲା ତାହା ଧୀରେ ଧୀରେ ଆହୁରି କମିଛି, କିନ୍ତୁ ଟିକେ ସତର୍କତାର ସହିତ ଆଗକୁ ଯିବାକୁ ପଡ଼ୁଛି। ଆ ଭିତରେ ଯେତେବେଳେ ପାଇପ୍ ଗୁଡ଼ିକୁ ଭିତରକୁ ପଠାଇବା ପାଇଁ ପ୍ରୟାସ କରାଯାଉଥିଲା, ତା ଭିତରେ ଯେଉଁ ୱେଲ୍ଡିଂ ହେଉଥିଲା, ସେ ୱେଲ୍ଡିଂ ଗ୍ୟାସ୍ ଗୁଡ଼ିକ ମଧ୍ୟ ଭିତରେ ପହଞ୍ଚୁଥିଲା। ତେଣୁ ଏ ପ୍ରକାର ସୂଚନା ଯେତେବେଳେ ପହଞ୍ଚିଲା, ଯେଉଁଠି ଶ୍ରମିକମାନେ ଫସିକି ଅଛନ୍ତି ସେ ଜାଗାରେ ସେ ୱେଲ୍ଡିଂ ଗ୍ୟାସ୍ ଯେତେବେଳେ ପହଞ୍ଚୁଥିଲା, ତ ଶ୍ରମିକମାନେ ହୁଏତ ଅଧିକ ସଫୋକେସନର କଷ୍ଟ ଭୋଗି ପାରନ୍ତି। ତ ସେଥିପାଇଁ ଏଭଳି ଏକ ପରିସ୍ଥିତିକୁ ଏଡ଼ାଇବା ପାଇଁ ତୁରନ୍ତ ତାକୁ ୱେଲ୍ଡିଂକୁ ବନ୍ଦ କରାଗଲା। ତ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି ଯେ କିଭଳି ଭାବେ ଟନେଲ ସେଇ ଜାଗା ଯାଇ ପହଞ୍ଚିବା ସମ୍ଭବପର ହୋଇପାରିବ ଯେଉଁଠି ଶ୍ରମିକମାନେ ଫସିକି ଅଛନ୍ତି। ଦୁଇଟି ବିକଳ୍ପ ଆ ଭିତରେ ନିଆଯାଉଛି। ପ୍ରଥମତଃ ସମାନ୍ତରାଳ ଭାବେ ପାଇପ୍ ତା ଭିତରକୁ ପ୍ରୟାସ କରାଯାଉଛି ପୂରାଇବା ପାଇଁ ବା ପ୍ରାଇସ୍କୁ ପ୍ରବେଶ କରାଇବା ପାଇଁ ପ୍ରୟାସ ରହିଛି। ଆମେ ଆମେରିକାରୁ ଆସିଥିବା ଅଗର ମେସିନ୍ ଲଗାତାର ଭାବେ ଏ ପ୍ରୟାସ ଜାରି ରଖିଛି ଏବଂ ସେଇ ଅଞ୍ଚଳ ଯାଏ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଉଭୟ ପଟୁ ଯେଉଁଠୁ ପୁରା ଏଣ୍ଟ୍ରି ପଏଣ୍ଟ ସେଠୁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି ଏବଂ ଯେଉଁ ଜାଗାରେ ଶ୍ରମିକମାନେ ଫସିକି ରହିଛନ୍ତି ସେ ମଝି ଅଞ୍ଚଳଠୁ ମଧ୍ୟ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ ତା ଭିତରକୁ ପଶିବା ସମ୍ଭବପର ହୋଇପାରିବ ଏବଂ ଭର୍ଟିକାଲି ମଧ୍ୟ ଚେଷ୍ଟା କରାଯାଉଛି, ସମାନ୍ତରାଳ ଭାବେ ଉପରୁ ମଧ୍ୟ ଚେଷ୍ଟା କରାଯାଉଛି କିଭଳି ଭାବେ ସେମାନଙ୍କ ଯାଇ ପହଞ୍ଚା ଯାଇପାରିବ। ଦୁଇଟି ପ୍ରକାର ବିକଳ୍ପ ରହୁଛି। ତେଣୁ ଯଦି କୌଣସି ପ୍ରକାର ଗୋଟିଏ ବିକଳ୍ପ ବିଫଳ ହେଉଛି, ତାହେଲେ ଦ୍ୱିତୀୟ ବିକଳ୍ପକୁ ମଧ୍ୟ ତୁରନ୍ତ ଆଡପ୍ଟ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଡ୍ରିଲିଂରେ ଟିକେ ଜଟିଳତା ସାମ୍ନାକୁ ଆସିଛି। ଯେଉଁ ସିମେଣ୍ଟ କଂକ୍ରିଟର ଛାଉଣି ସେଠି କରାଯାଇଥିଲା ତାହା ଧସି ଯାଇଛି, କିଛି ଲୁହା ରଡ୍ ତା ସେ ଡ୍ରିଲିଂ ମେସିନ୍ ସାମ୍ନାରେ ଆସିଯାଇଛି, ଯେଉଁ ଆମେରିକାର ଅଗର ମେସିନ୍, ଯାହାଫଳରେ କି ମେସିନ୍ରେ ମଧ୍ୟ କିଛି ସମସ୍ୟା ଆସିଥିଲା। ଗତକାଲି ଏ ସୂଚନା ଆସିଥିଲା। ଆଜିର ସଂକେତ ହେଉଛି ଏଇଆ ଯେ ମେସିନ୍କୁ ସଜଡ଼ା ଯାଇସାରିଛି, ମେସିନ୍ ଏକଦମ ଠିକ୍ ଅଛି, କାମ କରିବା ଆରମ୍ଭ କରିଛି। ଆଉ ମାତ୍ର 18 ମିଟରର ବ୍ୟବଧାନ, କାରଣ ଯେତେ ପ୍ରୟାସ କରାଯାଉଛି ସେଇ ଅନୁଯାୟୀ ସେଇଭଳି ଭାବେ ମଧ୍ୟ ତା'ର କଠିନାଇ ବା ଜଟିଳତା ଯେତେବେଳେ ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବେ ଏ ବ୍ୟବଧାନକୁ ଖୁବ୍ ଶୀଘ୍ର ଅତିକ୍ରମ କରାଯାଇପାରିବ। ତଥାପି ମଧ୍ୟ ଯେଉଁମାନେ ଏ ଅପରେସନରେ ରହିଛନ୍ତି ସେମାନଙ୍କର କହିବା କଥା ଅନ୍ତତଃ 14ରୁ 16 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ। ଅନ୍ୟପଟେ ଯେଉଁମାନେ ସେଇ ଟନେଲ ଭିତରେ ଫସିକି ରହିଛନ୍ତି ସେମାନଙ୍କ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ବଡ଼ ଜଟିଳ ସମୟ ଦେଇ ଅତିକ୍ରମ କରୁଛନ୍ତି, ବହୁତ ଚିନ୍ତାର ସମୟ ଦେଇ ଅତିକ୍ରମ କରୁଛନ୍ତି। ଓଡ଼ିଶାରୁ ଆ ଭିତରେ 5 ଜଣ ମଧ୍ୟ ଶ୍ରମିକ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଅଞ୍ଚଳରୁ, ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲା, ଭଦ୍ରକ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଏ ତମାମ ଜିଲ୍ଲାରୁ ମଧ୍ୟ ଲୋକମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯିବା, ଆମର ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ବାସୁଦେବପୁରରୁ। ସେଠୁ ମଧ୍ୟ ତପନ ମଣ୍ଡଳ ଜଣେ ବ୍ୟକ୍ତି ଯିଏକି ଶ୍ରମିକ ସେଠି କାମ କରୁଥିଲେ, ସେ ଫସି ରହିଥିବାର ସୂଚନା ରହିଛି। ତ ତାଙ୍କ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବେ ଘଟଣାକୁ ସେମାନେ ଦେଖୁଛନ୍ତି, କେତେ ଦୂର ଆଶାବାଦୀ ସେମାନେ ଅଛନ୍ତି ଯେ କେତେ ଜଲ୍ଦି କାମ ସରିବ, କ'ଣ ଆଶା ସଞ୍ଚାରିତ ହେଉଛି? ଅଜୟ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ଚାହିଁବି, ବିଶେଷ କରିକି ତପନ ମଣ୍ଡଳଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବାସୁଦେବପୁରରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଇଏ ହେଉଛି ତପନ ମଣ୍ଡଳଙ୍କ ଘର ଏବଂ ଯଦି ବର୍ତ୍ତମାନ କହିବା ଯେ ସମସ୍ତଙ୍କର ଟିକେ ଧୈର୍ଯ୍ୟଚ୍ୟୁତ ହେଉଛି, କାରଣ ଗତକାଲିଠାରୁ ସେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ସମୟ ଆସିବ। କାରଣ ଯାହା ଖବର ଆସୁଥିଲା ଯେ ସକାଳ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯିବ, ତାପରେ ପୁଣି କିଛି ସମୟ ଗଲା। କାରଣ ତପନ ମଣ୍ଡଳଙ୍କ ଯିଏ ବଡ଼ ଭାଇ ସିଏ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, କାରଣ ସମାନ ଯେଉଁ କମ୍ପାନୀରେ ସେ କାମ କରୁଥିଲେ, କିନ୍ତୁ ତପନ ମଣ୍ଡଳ ଯେତେବେଳେ ଟନେଲ ଭିତରେ କାମ କରୁଥିଲେ, ତାଙ୍କ ଭାଇ ଯିଏ ରହିଥିଲେ ସେ ବାହାରେ ଟନେଲ ବାହାରେ କାମ କରୁଥିଲେ। ତେଣୁକରି ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ସେ ଉପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କ ସହିତ କମ୍ୟୁନିକେସନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। କିଛି ସମୟ ପୂର୍ବରୁ କେବଳ କଥା ହୋଇଥିଲେ। ଏବଂ ତପନ ମଣ୍ଡଳଙ୍କ ଦାଦା ଅଛନ୍ତି ଯେ ବର୍ତ୍ତମାନ ଲାଷ୍ଟ ଥର କେତେବେଳେ କଥା ହେଇଥିଲେ ସେଠିକାର ସ୍ଥିତି ବିଷୟରେ ଯେଉଁ ଆପଣଙ୍କ ଯେଉଁ ତପନଙ୍କ ଭାଇଙ୍କ ସହିତ?
12ଟା ବେଳେ କଥା ହେଇଥିଲୁ ଯେ ସେ କହୁଛନ୍ତି ତ ଆଉ ଅଳ୍ପ ସମୟ ଯିବ, ବାହାରି ଆସିବ, କିନ୍ତୁ ବାହାରୁ ନାହିଁ। ସେ କହୁଥିଲା ଯେ 2ଟା 2:30 ସୁଦ୍ଧା ବାହାରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ବାହାରିବାର କିଛି ଇଏ ନାହିଁ। ବର୍ତ୍ତମାନ ତ ଯୋଗାଯୋଗ ହେଇପାରୁନି। ଆଉ ବର୍ତ୍ତମାନ ତ ନ୍ୟୁଜ୍ ଦେଖିଥିଲି, କହୁଛନ୍ତି ଯେ ଆହୁରି 7 ମିଟର ନା 8 ମିଟର ବାକି ଅଛି ବୋଲି। ତେଣୁ ବହୁତ ଦୁଃଖରେ ଆମେ ରହିଛୁ। ସେ ତ ଆସିବ ଆସିବ ଆସିବ, ବାହାରିବ ବାହାରିବ ବୋଲି। ଆଉ
କ'ଣ ଘଟଣା ଥିଲା ଯେଉଁଦିନ କଥା ହେଇଥିଲେ?
ଯେଉଁଦିନ ଘଟଣା କଥା ହେଇଥିଲେ, ସେ ତ କହୁଥିଲା ଏଇ 2 ଦିନ ଆଗରୁ ଯେ ହଁ ବାହାରି ଆସିବ, ଆଉ ଅଳ୍ପ ସମୟ ବାକି, ଆଉ ଅଳ୍ପ ଟିକେ ଖୋଳିବାକୁ ବାକି, କ'ଣ ମେସିନ୍ ଖରାପ ହେଇଥିଲା ବନା ହେଇଗଲାଣି, ବାହାରି ଆସିବ, କିନ୍ତୁ ବାହାରୁ ନାହିଁ। ଏତେ ଦୁଃଖରେ ରହିଛୁ। ଆଉ
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ତାଙ୍କ ଦାଦାଙ୍କ କହିବା କଥା ଯେ ସେ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଶା ମଧ୍ୟ ଅଛି। କିନ୍ତୁ ଯାହା ସମୟ କଥା କହିବା, ଯେହେତୁ ସକାଳୁ ତାଙ୍କୁ ସମୟ ବା ଗତକାଲିଠାରୁ ତାଙ୍କୁ ଖବର ମିଳିଥିଲା ଯେ ଆଜି ସକାଳ ସୁଦ୍ଧା ସେ ତାଙ୍କୁ ଉଦ୍ଧାର ହେଇଯିବେ ବୋଲି, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ଭାଇ ମଧ୍ୟ ସେ ଜାଗାରେ ଅଛନ୍ତି ଏବଂ ତାଙ୍କର ଦୁଇ ଭିଣୋଇ ସିଏ ବି ସେ ଅଞ୍ଚଳରେ କାମ କରୁଥିଲେ ଏବଂ ସେ ଅଞ୍ଚଳରେ ମଧ୍ୟ ଅଛନ୍ତି। ଯଦି କହିବା ବର୍ତ୍ତମାନ ଯେତେ ସମୟ ଗଡ଼ୁଛି ତ ସେମାନଙ୍କର ଯେଉଁ ଆଶା, ତ ଆଶା ତ ମାନେ ଆଶାରେ ତାଙ୍କର ରହିଛି ଯେ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉ। କିନ୍ତୁ ଗୋଟେ ଘର ଭିତରେ ଯଦି ଦେଖିବା, ସକାଳୁ ଯେଉଁଭଳି ଭାବରେ କୋଳାହଳ ଥିଲା ବା ଯେଉଁ ସବୁ ଉତ୍କଣ୍ଠିତ ଥିଲେ ଯେ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ସେଠାରୁ ରେସ୍କ୍ୟୁ କରାଯିବ, କିନ୍ତୁ ସେ ସ୍ଥିତି ଟିକେ ବର୍ତ୍ତମାନ ଟିକେ ତାଙ୍କୁ ଜଟିଳ ଲାଗୁଛି, କାରଣ ସକାଳୁ ସେ ଅପେକ୍ଷା କରିଛନ୍ତି ଆଉ ଅପେକ୍ଷା କରି କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତପନଙ୍କ ଭାଇ ଯିଏ ରହିଛନ୍ତି ସପନ ମଣ୍ଡଳ, ଯିଏକି ସେଇ ନବଯୁଗ ଇଞ୍ଜିନିୟରିଂରେ କାମ କରୁଥିଲେ, ସେ ଟନେଲ ବାହାରେ ଥିଲେ, କିନ୍ତୁ ଯେତେବେଳେ ଦୁର୍ଘଟଣା ପରେ ସେ ଯେତେବେଳେ ଟନେଲ ଭିତରକୁ ଯାଇଥିଲେ, ଘଟଣା ବିଷୟରେ ଘର ଲୋକଙ୍କୁ ଜଣେଇ ନଥିଲେ, କିନ୍ତୁ ପରେ ଜଣେଇଥିଲେ ଯେ ଯେତେବେଳେ ସ୍ଥିତି ଟିକେ ସଙ୍ଗୀନ ହୋଇଥିଲା। ତା ପରଠାରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ଚାଲିଛି। କିନ୍ତୁ ଆଜି ଦିନ 12ଟା ବେଳେ ମଧ୍ୟ ସପନ ମଣ୍ଡଳ ତାଙ୍କ ଘର ଲୋକଙ୍କ ସହିତ କଥା ହେଇଥିଲେ ଏବଂ ତାଙ୍କୁ କହିଥିଲେ ଆଉ 2ରୁ 4 ଘଣ୍ଟା ଲାଗିବ। କିନ୍ତୁ ତାପରେ ପୁଣି ଯେତେବେଳେ ସମୟ ହୋଇଥିଲା, ଘର ଲୋକ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ସେ ବି ଘର ଲୋକଙ୍କ ସହିତ କଥା ହୋଇପାରୁନାହାନ୍ତି। ଆଉ ଯଦି କହିବା ଯେ ପରିବାରର ସମସ୍ତେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଇଏ ତପନ ମଣ୍ଡଳଙ୍କ ମା ମଧ୍ୟ ଆସୁଛନ୍ତି, ସେ ମଧ୍ୟ ବହୁତ ଉତ୍କଣ୍ଠିତ ଥିଲେ ସକାଳୁ ଯେ କେମିତି ତାଙ୍କୁ ମାନେ ଶୀଘ୍ର ରେସ୍କ୍ୟୁ କରାଯିବ। ତେବେ ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଆସିଲାଣି ଯେ ପୁଅ ବାହାରୁଛି କି ନାହିଁ, କିମ୍ବା ବଡ଼ ପୁଅ ସହିତ କିଛି କଥା ହେଇପାରିଲେଣି ବର୍ତ୍ତମାନ ସୁଦ୍ଧା?
ନା, ଆଜି କଥା ହେଇନି। ଆଜି ସାରାଦିନ କେହି କଥା ହେଇନି। ଫୋନ୍ଟା ଉଠୁନି ମୋଟେ କେହି। ଆଉ ସାନ ପୁଅ ସାଙ୍ଗରେ ବି କଥା ହେଉନି। ତ ଆଜି ବାହାରିବ ବୋଲି କହୁଛି, ତ ଆଜି କାହିଁ, ଆଜି ତ ଦିନ ଗଲାନି, ସତୀ ସତୀ ଆଜି ବାହାରିବ କି? ଭଗବାନ ତାର କ'ଣ କରିବେ କେଜାଣି, କହିପାରିବାନି ସେ କଥା। କେତେ ଚାହିଁକି ବସିମି ବାଟକୁ, ସାରା ଦିନ ହେଲାନି ସେଇ ବାହାରି ବାହାରିବ, ଆଜି ନେଇ କାଲି, କାଲି ନେଇ କାଲି ତ କରୁଛି ଏମିତି। କେତେ ଆଉ ଧୈର୍ଯ୍ୟ ଧରିକି ରହିମି? ଯାହା କରିବ ସେ ଭଗବାନ ଯାହା କରିବ କରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ତପନ ମଣ୍ଡଳଙ୍କ ମା, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ସେ ବି ନିଜେ କହୁଛନ୍ତି ଯେ ଆମେ ସମୟ ପରେ ସମୟ ଗଡ଼ି ଚାଲିଛି ଯେ ପୁଣି ତାଙ୍କୁ ଖବର ମିଳୁଛି ଯେ କିଛି ସମୟ ମଧ୍ୟରେ ସେ ଉଦ୍ଧାର ହେବେ ଏବଂ ତାଙ୍କୁ ସେ ଟନେଲରୁ ବାହାର କରାଯିବ। ତ ସେ ନେଇକି ସେ ମଧ୍ୟ ସେଇ ଅନୁସାରେ ପ୍ରତୀକ୍ଷା କରୁଛନ୍ତି।
ଏକଦମ ଅଜୟ, ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ କୁହାଯାଇପାରିବ।
କିନ୍ତୁ ବର୍ତ୍ତମାନ
ଏଭଳି ଏକ ସମୟରେ ବହୁତ ମାତ୍ରାରେ ଧୈର୍ଯ୍ୟର ଆବଶ୍ୟକତା ରହିଛି, ଏଭଳି ଏକ ସମୟରେ ବହୁତ ମାତ୍ରାରେ ସାହସର ଆବଶ୍ୟକତା ରହିଛି। ବୋଧହୁଏ ପରିବାର ଲୋକଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜିଂ ବା ଆହ୍ୱାନପୂର୍ଣ୍ଣ ସମୟ କୁହାଯାଇପାରିବ। ଆମ ସହିତ ଆ ଭିତରେ କର୍ଣ୍ଣେଲ ଶିବରାମ ଶତପଥୀ, ପୂର୍ବତନ ସେନା ଇଞ୍ଜିନିୟର ଉପସ୍ଥିତ ହୋଇସାରିଲେଣି ଷ୍ଟୁଡ଼ିଓରେ। କର୍ଣ୍ଣେଲ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗ ଭିତରେ ଆମେ ଗତକାଲି ମଧ୍ୟ ଆପଣଙ୍କ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଭାବେ ଆମେ ଆଲୋଚନା କରୁଥିଲୁ। ଆପଣ ଯେଉଁଭଳି ଭାବେ ବୟାନ କରୁଥିଲେ ଯେ ସେଠି ଯେଉଁ ସମସ୍ୟା ରହିଛି ତାକୁ ସତର୍କତାର ସହିତ ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ଗୋଟିଏ ପରେ ଗୋଟିଏ ସମସ୍ୟା ମଧ୍ୟ ଆଗକୁ ଆସିବାରେ ଲାଗିଛି। ଅଗର ମେସିନ୍ ଯେତେବେଳେ ଡ୍ରିଲିଂ କରିବା ଆରମ୍ଭ କରୁଥିଲା, କିଛି ଲୁହା ରଡ୍ ସାମ୍ନାରେ ଆସିବା ଫଳରେ ମେସିନ୍ ମଧ୍ୟ ଖରାପ ହେଇଯାଇଛି, ତାକୁ ରିପେୟାର କରାଯାଇଛି, ଏବେ ପୁଣି ଥରେ ତ୍ୱରାନ୍ୱିତ ହେଇଛି କାମ, କିନ୍ତୁ ଗୋଟେ ଲମ୍ବା ସମୟ ଲାଗିଗଲାଣି, ଆହୁରି 14ରୁ 16 ଘଣ୍ଟା ସମୟ ଲାଗିବ ବୋଲି ଆକଳନ କରାଯାଉଛି। ଆ ଭିତରେ ଯଦି ଆମେ ଦେଖିବା ତାହେଲେ ମେସିନ୍ ସେ ସ୍ତର ଦେଇକି ଯିବା, ଯେଉଁଭଳି ଭାବେ କଂକ୍ରିଟ ସ୍ତର ରହିଛି ଯେଉଁଗୁଡ଼ା ଭୁଷୁଡ଼ି ପଡ଼ିଛି, ସେ ଲୁହା ରଡ୍ ହେଉ, ସିମେଣ୍ଟ ହେଉ, ଗୋଡ଼ି ହେଉ, ଆ ଭିତରକୁ ଦେଇକି ଯିବା ଟିକେ କଷ୍ଟକର ହେଉଛି। ତ ଆଉ ଏକ ପ୍ଲାନ୍ ବିର କଥା କୁହାଯାଉଛି ଯେ ଭର୍ଟିକାଲି ମଧ୍ୟ ପ୍ରୟାସ କରାଯାଇପାରେ, ଯଦିଓ ପୁରା 90 ଡିଗ୍ରୀ ଭର୍ଟିକାଲ ପ୍ରୟାସ ନ ହୋଇପାରେ, କିନ୍ତୁ କିଛି ଆଙ୍ଗେଲରେ ବା କିଛି ଡିଗ୍ରୀରେ ତାକୁ ପ୍ରୟାସ କରାଯାଇପାରେ ଅନ୍ତତଃ ଶ୍ରମିକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ। ତ ଏ ପ୍ରୟାସ ସଫଳ ହେବ କି?
ମୁଁ ଯେମିତି କାଲି କହିଥିଲି, ଏ ଭର୍ଟିକାଲ ସ୍ତରରେ ଯିବାଟା ସହଜ, କାରଣ ବିଭିନ୍ନ ଲେୟାର, ବିଭିନ୍ନ ସ୍ତର ବିଷୟରେ ସବୁ ଆଗରୁ ଅନୁଧ୍ୟାନ କରାହେଇଥିବ, ଆଗରୁ ସେମାନେ ଜାଣିଥିବେ।
ଆଜ୍ଞା। ଆଜ୍ଞା।
ONGCର ଟିମ୍ ମଧ୍ୟ ଅଛି, ସେମାନଙ୍କ ପାଖରେ ଆଗରୁ ରେକର୍ଡ଼ ବି ଥାଏ ଏସବୁ ଅଞ୍ଚଳର, ତେଣୁ ସେମାନେ ଜାଣିଥିବେ କେଉଁଠି କେଉଁ ବାଟେ କିଛି।
ଆଜ୍ଞା। ରାଇଟ୍।
ଆଉ ଏଇ ଯେମିତି ଷ୍ଟିଲ୍ ରଡ଼୍ ଇଏ ଗୁଡ଼ାକ ସବୁ ଆସୁଛି, ଇଏ ପ୍ରତିବନ୍ଧକ ଆଉ ଗର୍ଡର ଏସବୁ ଯାହା କିଛି ସପୋର୍ଟ ସେ ଟନେଲରେ ଦିଆ ହେଇଥିଲା, ସେ ପ୍ରତିବନ୍ଧକ ଆସୁଛି, ସେଗୁଡ଼ାକ ଭର୍ଟିକାଲି ଗଲେ ଆଉ ସେଇଟା ଆସିବନି।
ହୁଁ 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 ଆଚ୍ଛା।
ସେଇଟା ନ ଆସିକି ସେମାନେ ପହଞ୍ଚିବେ ଆଉ ତ୍ୱରାନ୍ୱିତ ବି କାମଟା ହେଇପାରେ।
ହୁଁ
କିନ୍ତୁ ଏ କାମ ବି ଚାଲିଛି, ଠିକ୍ ଅଛି, ଦି ପକ୍ଷରୁ।
ହୁଁ ଦୁଇଟା ପ୍ରକାର ଯୋଜନା କରାଯାଉଛି, ବିଶେଷ କରିକି ଯେଉଁଟା ପ୍ଲାନ୍ ଏ ଚାଲିଛି ସେଠି ତ ସମସ୍ୟା ଆସୁଛି, ଜଟିଳତା ଆସୁଛି, କିନ୍ତୁ ପ୍ଲାନ୍ ବିରେ ଯେଉଁ ପ୍ରକାର ଯୋଜନା କରାଯାଇଛି ଯେ 90 ଡିଗ୍ରୀ ଭର୍ଟିକାଲି ଚେଷ୍ଟା କରାଯିବ, ଯଦି ତାହା ସମ୍ଭବ ନ ହେଉଛି, ସେଥିରେ ଅସୁବିଧା ଆସୁଛି, ତାହେଲେ 320 ଡିଗ୍ରୀରେ ପ୍ରୟାସ କରାଯାଇପାରିବ।
ହଁ ହଁ, ନିଶ୍ଚୟ। ଇଏ
ତ ଏଇ ଦୁଇଟି ପ୍ରୟାସ ଭିତରେ ଆମେ କେତେ ଦୂର ଆଶାବାଦୀ ହେଇପାରିବା? ଯଦି ପ୍ଲାନ୍ ଏ ବିଫଳ ହେଉଛି, ପ୍ଲାନ୍ ବି ସଫଳ ହେଇପାରେ, କାରଣ ଆପଣ ଯେଉଁଭଳି କହୁଥିଲେ ONGC ଅନୁଧ୍ୟାନ କରିଥିବ, ରାଡାରର ଚିତ୍ର ନେଇଥିବ, ସେଠିକାର ମୃତ୍ତିକା, ସେଠିକାର ସ୍ତରକୁ ଅନୁଧ୍ୟାନ କରାଯାଇଥିବ, ତ ଭର୍ଟିକାଲ ଡ୍ରିଲିଂଟା କେତେ ଦୂର ସହଜ ହେଇପାରିବ ନା ଚ୍ୟାଲେଞ୍ଜିଂ ରହିବ, ବିପଦପୂର୍ଣ୍ଣ ରହିବ?
ଭର୍ଟିକାଲ ଡ୍ରିଲିଂଟା ସହଜ, କାରଣ କିଛି ଗୋଟେ ବଡ଼ ପଥର ଆସିଲେ ବି ମେସିନ୍ ଅଛି ଯେଉଁଟା ପଥରକୁ ବି କାଟିପାରିବ।
କିନ୍ତୁ ତା ସହିତ ଧସେଇକି ଭିତରକୁ ମଧ୍ୟ ପଶିଯିବ ଏବଂ ତାର ଧୂଆଁ, ତାର ଧୂଳି ଏସବୁ ଜିନିଷ ମଧ୍ୟ ଯାଇପାରେ।
ଆମେ ଯେମିତି ସାଧାରଣ ଲୋକମାନେ ଜାଣନ୍ତି, ଘରେ ବୋର ହୋଲ୍ ପାଇପ୍ ଡ୍ରିଲ୍ କରିକି ପାଣି ଉତ୍ତୋଳନ କରାଯାଏ, ସେଥିରେ ପଥରର ସ୍ତର ଆସିଲେ ବି ସେ ସ୍ତରକୁ ସେ ମେସିନ୍ କାଟିକିରି ସେଇଟା ସହଜରେ ସେ ଯାଇପାରେ, କିଛି ଅସୁବିଧା ନାହିଁ ସେଥିରେ। ଆଉ ଏଇଟା ମୁଁ ଭାବୁଛି ଏଇଟା ସହଜ, ଆଉ ସମୟ ମଧ୍ୟ ଶୀଘ୍ର ହେଇପାରିବ ଏଇଥିରେ ବୋଲି ଭାବୁଛି। ଏ ଯେଉଁ ଡେବ୍ରିସ୍, ଯେଉଁ କନଷ୍ଟ୍ରକ୍ସନ ମେଟେରିଆଲ ସବୁ ଆସିଛି, ଏ କନଷ୍ଟ୍ରକ୍ସନ ମେଟେରିଆଲ ପ୍ରତିବନ୍ଧକଟା ଆଉ ସେ ରକମ କାର୍ଯ୍ୟରେ ଆସିବନି।
ଓକେ, ନାଇଁ, କିନ୍ତୁ ଏଇ ଚ୍ୟାଲେଞ୍ଜେସକୁ କେମିତି ଦେଖାଯାଇପାରିବ? କାରଣ ଯଦି ଆପଣ ଭର୍ଟିକାଲ ଡ୍ରିଲ୍ କରୁଛନ୍ତି, ତାହେଲେ ଯାହା ସେଠିକାର ଅଂଶ ରହିବ ତା ସିଧାସଳଖ ତଳକୁ ଯିବ, ତ ଶ୍ରମିକମାନେ କେଉଁଠି ଅଛନ୍ତି, କେଉଁ ଜାଗାରେ ସେଟା ପଡ଼ିବ, ତ ଆକୁ ତ ଆକଳନ କରିବା ସମ୍ଭବପର ହେଇପାରିବ?
ହଁ, ଯେଉଁଠି ସୈନିକମାନେ ଅଛନ୍ତି ସେଇଟା ସେମାନେ ରାଡାର ଦ୍ୱାରା ସେମାନେ ଜାଣିସାରିଥିବେ ଉପରୁ ଅଲରେଡ଼ି। ଆଉ ତେଣୁ ସେ ସ୍ତରକୁ ଟିକେ ଆଭଏଡ଼ କରିକିରି ଗୋଟେ 5 ମିନିଟ୍ 5 ମିଟର ଏପଟ ସେପଟ ଏମିତି କରି ଏଇଟା କରାଯାଏ ଏଇଟା ସାଧାରଣତଃ। ଆଉ ଏଇଥିରେ ସେମାନଙ୍କର ଗୋଟେ ଖାଲି ପ୍ରତିବନ୍ଧକ ଅଛି, ଯେମିତି ଆମେ ସବୁ ଚିଲିକା ନେଭଲ ପ୍ରୋଜେକ୍ଟରେ ମୁଁ ଯେତେବେଳେ କାମ କରୁଥିଲି ସେତେବେଳେ ଯେମିତି ହେଲା, ସେଠି ସବୁ କୃଷ୍ଣ କାର୍ପାସ ମୃତ୍ତିକା, ଯେଉଁଟା ଏକଦମ କ୍ଲେଇ ସଏଲ୍ ଯାହାକୁ କହନ୍ତି, ସମୁଦ୍ର କୂଳର ମାଟିଟା, ସେଇଟା ଆମେ ଭାବୁଥିଲୁ ଯେ ଗୁଡ଼ା ତ ସବୁ ଚିକଟା ମାଟି, ବଡ଼ ଅସୁବିଧା ହେବ ଆମକୁ ଡିଗିଂ ବେଳେ ସେ ମାଟି ସବୁ ବାହାର କରିବା ପାଇଁ, ଇଏ କରିବା ପାଇଁ। କିନ୍ତୁ ତା ପାଖରେ ଆମେ ଦେଖିଲୁ କି ଚୂନ ପଥରର ସ୍ତର ଅଛି। ଚୂନ ପଥର ସ୍ତରଟାକୁ ଅଳ୍ପ ଟିକେ ଜଳ ସଂସ୍ପର୍ଶରେ ଆସିବା କ୍ଷଣି ସେଗୁଡ଼ାକ ଇଏ ହେଇଯାଏ, ଆଉ ତାକୁ ଇଏ କୃଷ୍ଣ କାର୍ପାସ ମୃତ୍ତିକା ସହିତ ମିଶିଲେ କୃଷ୍ଣ କାର୍ପାସ ମୃତ୍ତିକାଟା ବାଲି ଭଳିଆ ହେଇଯାଏ। ତେଣୁ ତା ହେବା ଦ୍ୱାରା ଆଉ ତାପରେ ଡ୍ରିଲିଂ ଆଉ ବାହାର କରିବା ଏସବୁ ଜିନିଷ ବହୁତ ସୁବିଧା ହେଇଯାଏ, ଆଉ କିଛି ଅସୁବିଧା ଲାଗେନି। ତେଣୁ ସେ ପ୍ରକାର ସ୍ତର ଯେ ସେଠି ସେମାନେ ପାଇବେ ବା କାରଣ ସାଧାରଣତଃ ସେଇ ଜୋନ୍ରେ ସେ ପ୍ରକାର ସ୍ତର ମିଳେ, ତାହେଲେ ସୁବିଧା ହେଇଯିବ ଡ୍ରିଲିଂଟା। କିଛି ମୁଁ ତ ଭାବୁଛି କିଛି ଅସୁବିଧା ହେବନି ଭର୍ଟିକାଲ ଡ୍ରିଲିଂ।
ଅନ୍ୟପଟେ ମଧ୍ୟ ପ୍ରୟାସ ରହିଛି ଯେ ବିପରୀତ ପଟୁ ମଧ୍ୟ ବ୍ଲାଷ୍ଟିଂ ଚାଲିଛି, ସେପଟୁ ମଧ୍ୟ ପ୍ରୟାସ ରହିଛି ପହଞ୍ଚିବା ପାଇଁ, ଯଥାସମ୍ଭବ ପ୍ରୟାସ କରାଯାଉଛି। ଏବଂ ଯେଉଁଭଳି ଆପଣ କହୁଛନ୍ତି ଆହ୍ୱାନପୂର୍ଣ୍ଣ ରହିଛି, ତା ଭିତରେ ମଧ୍ୟ ଭର୍ଟିକାଲ ଡ୍ରିଲିଂର ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି। ଯଦି ଏଇ ହରାଇଜେଣ୍ଟାଲ ବା ସମାନ୍ତରାଳ ଡ୍ରିଲିଂ ସଫଳ ନ ହେଉଛି, ତାହେଲେ ଭର୍ଟିକାଲି ମଧ୍ୟ ପହଞ୍ଚିବା ପାଇଁ ପ୍ରଚେଷ୍ଟା ରହିବ। ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଭିତରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତାଳବେଡ଼ା ଗାଁର ଭଗବାନ ଭତ୍ରା। ତାଙ୍କ ପରିବାର ଲୋକେ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ଉଦ୍ଧାର ହେବେ। ନ୍ୟୁଜ୍ 7 ଟିମ୍ ତାଙ୍କ ପରିବାର ନିକଟରେ ପହଞ୍ଚିଛନ୍ତି। ଆସନ୍ତୁ ଯିବା ନବରଙ୍ଗପୁର ଜିଲ୍ଲା ତାଳବେଡ଼ା ଗାଁରେ କିଭଳି ସ୍ଥିତି ରହିଛି, ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମର ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ।
ଉତ୍ତରକାଶୀର ଏକ ଟନେଲ ମଧ୍ୟରେ ଗତ 11-12 ଦିନ ଧରି ଫସିଥିବା 41 ଜଣ ଶ୍ରମିକମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ତାଲବେଡ଼ା ଗାଁର ଭଗବାନ ଭତ୍ରା ମଧ୍ୟ ଅଛନ୍ତି। ଯେଉଁ ପରିବାର ତାଙ୍କର ଅଛନ୍ତି ତାଲବେଡ଼ା ଗାଁରେ, ସେ ପରିବାର ପାଖରେ ଆମେ ପହଞ୍ଚିଛୁ, ତାଙ୍କର ପ୍ରତିକ୍ରିୟା ନେବା। କୁହନ୍ତୁ ଆଜ୍ଞା, ଆପଣଙ୍କର ନାଁଟା?
ଆଜ୍ଞା, ମୋ ନାଁ ସତ୍ୟ।
ଆଚ୍ଛା, କୁହନ୍ତୁ, ଆପଣଙ୍କର ଯୋଉ ଭଗବାନ ଭତ୍ରା ବସିଛନ୍ତି, ଆପଣଙ୍କର କ'ଣ ହେବେ?
ଭାଇ ହବ ମୋର।
ଆଚ୍ଛା, କୁହନ୍ତୁ, ଏବେ ବର୍ତ୍ତମାନ ସେ 12 ଦିନ 11 ଦିନ ଧରି, 11-12 ଦିନ ଧରି ତାଙ୍କେ ଯୋଉ ଟନେଲ ଭିତରେ ଫସିକି ରହିଥିଲେ, ଆଜି ସେ ବାହାରକୁ ବାହାରିଛନ୍ତି, ପ୍ରଥମ ସୂର୍ଯ୍ୟୋଦୟ ସେ ଦେଖିଛନ୍ତି, କ'ଣ କହିବେ ଏହାକୁ ନେଇକି? ଆପଣ କେତେ ଖୁସି?
ଆଜ୍ଞା, ଆଜି ବାହାରୁଛନ୍ତି ବୋଲବାକୁ ବେଶୀ ମୁଁ ଟିକେ ଖୁସି ଅଛି।
ଆଚ୍ଛା, ଆଉ କ'ଣ କ'ଣ ତାଙ୍କର ପାଇଁ କ'ଣ ତମେ ଆଶା ରଖିଥିଲ, ମାନେ କେମିତି ଜାଣିଲ ତମେ ସେ ଫସିଛନ୍ତି ବୋଲିକି? ତାପରେ ଜାଣିଲା ପରେ ତମେ କ'ଣ କ'ଣ କଲ?
ଆଜି ସେ ତାର ସାଙ୍ଗର ପିଲା ନାହିଁ, ଟନେଲ ଭିତରେ ପଶି ଯାଇଛି ଭଗବାନ ଭାଇ ବୋଲିକିନା କହିବାକୁ ଆମକୁ ବେଶୀ ମନ ଦୁଃଖ ଥିଲା। ମନ ଦୁଃଖ ଥିଲା। ଆମର ସବୁବେଳେ ପୂଜା ପାଠ ସନ୍ଧ୍ୟା ସକାଳେ ସବୁବେଳେ ପୂଜା ପାଠରେ ଏକା ଧ୍ୟାନ ଦେଇଥିଲୁ ଯେ ଭାତ ଡାଲି ପଠଉଥିଲ ବୋଲିକିନା ସେ କ୍ୟାମେରାରେ ଟିଭିରେ ଦେଖିଲୁ। ଦେଖିବାକୁ ସେ ତିଆରି ଟିକେ ଆମର ମନ ଖୁସି ହେଇକିନା ରହିଗଲୁ। ଆଉ ଆଜି ବର୍ତ୍ତମାନ ବାହାରୁଛନ୍ତି ବୋଲବାକୁ ଟିକେ ଆଉ ଖୁସି ବେଶୀ ଅଛି।
ମୋ ପାଖରେ ତାଙ୍କର ଭାଉଜ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କୁହ, ତମର ଦେଉର ଯୋଉ ଏତିକି ଦିନ ଧରିକି ଟନେଲ ଭିତରେ ଫସିକି ଥିଲେ, ଆଜି ବାହାରିଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆମର ଦେଉର ଭଗବାନ ବତ୍ରା
ମୁଁ ତାର ଭାଉଜ ବୋଲି କୁମାରୀ ଭତ୍ରା। ଏବେ ବାବୁ କେ ବାହାରିଛି ବୋଲି ଆଜି କହିପାରୁଛୁ ଯେ, ନହେଲେ ଆମେ ଶୁଣିଲା ପରେ ଆମକୁ ବେଶୀ ଦୁଃଖ ରହିଥିଲା କି ତାର ବାପା ମା ସବୁ ତ ଆମେ ବେଶୀ ଦୁଃଖରେ ରହିଥିଲୁ। କାଦି ବି ଖାଇବା ଲୋକ ଖାଇଥିଲେ, ନାଇଁ ଲୋକ ନାହିଁ। ସେ ତାର ଚିନ୍ତା କରି ଭଗବାନ ଚିନ୍ତାରେ ତାଙ୍କ ବାଟ ଜଗିଅଛି ଯେ ଆମ ଭାଇ ଭଲ କରି ବାହାର, ଭଲ କରି ରହ। ଠାକୁର ସନ୍ଧ୍ୟା ସକାଳେ ଆମେ ଠାକୁରକୁ ଜଣାଉଛୁ, ସେ ଆଜି ବାହାରିବ ବୋଲି କହିବାଛି, କିନ୍ତୁ ଶାନ୍ତି ଲାଗିଲା।
ନିହାତି ଭାବରେ ଦୀର୍ଘ 11 ଦିନ ପରେ ଆଜି 12 ଦିନ, 12 ଦିନ ବେଳକୁ ଯେଉଁ NDRF team ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଦଳ ରହିଛନ୍ତି, ଉଦ୍ଧାରକାରୀ ଦଳ, ସେମାନଙ୍କର କଠିନ ପରିଶ୍ରମ ଫଳରେ ଭଗବାନ ଭତ୍ରାଙ୍କ ସହ ଆଉ ଅନ୍ୟ ଶ୍ରମିକମାନେ ଉଦ୍ଧାର ଟନେଲ ମଧ୍ୟରୁ ଉଦ୍ଧାର କରାଯାଇଛି। ଏପରି ସ୍ତରରେ ସେମାନଙ୍କର ଯେଉଁ ଭାଇ ଆଉ ଦିଅର ଯେଉଁ ଭଗବାନ ଭତ୍ରା ଯେ ଭିତରେ ଫସିକି ରହିଥିଲେ, ସେ ମଧ୍ୟ ଉଦ୍ଧାର ହୋଇଛନ୍ତି। ଆଉ ଏହାକୁ ନେଇକି ପରିବାର ମଧ୍ୟରେ ଅତି ଖୁସି ଦେଖିବାକୁ ମିଳିଛି।
ଆପଣ ଶୁଣୁଥିଲେ ନବରଙ୍ଗପୁରରୁ ସିଧାସଳଖ ପ୍ରତିକ୍ରିୟା ଭଗବାନ ବତ୍ରାଙ୍କର ପରିବାର ଲୋକଙ୍କର, କେଉଁଭଳି ଭାବେ ସ୍ଥିତିରେ ସେମାନେ ଅଛନ୍ତି, ଆଶା କିଭଳି ବାନ୍ଧିଛନ୍ତି, ଖୁବ୍ ଶୀଘ୍ର ଭଗବାନ ବତ୍ରା ଅନ୍ତତଃ ବାହାରକୁ ଆସିବେ ଏ ଆଶା ସମସ୍ତେ ରଖିଛନ୍ତି। ଲଗାତାର ଭାବେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। କର୍ଣ୍ଣେଲ ଶିବରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଶତପଥୀ, ଯେଉଁଭଳି ଭାବେ ଆମେ ଦେଖିଛେ ଯେ ପାହାଡ଼ରେ ସାଧାରଣତଃ ମୃତ୍ତିକା ଟିକେ ଟାଣ ବା କଠିନ ସ୍ତରର ମୃତ୍ତିକା ରହିଥାଏ, ତ ଧସିବାର ଆଶଙ୍କା ବହୁତ ମାତ୍ରାରେ କମ୍ ରହିଥାଏ। କିନ୍ତୁ ଯେଉଁଠି ବି ଟିକେ ନରମ ବା କୋହଳ ମୃତ୍ତିକା, ଯେଉଁଠିକି ଠିକ୍ସେ ଢାଞ୍ଚାଗତ ଭାବେ ତା ଦେହରେ ଗ୍ୟାପ୍ ରହିଥାଏ, ତ ସେଇଠି ଅସୁବିଧା ଆସିଥାଏ। ଏବଂ ବିଶେଷ କରିକି ଟନେଲର କଥା ଯଦି କହିବା, ଯେଉଁ ଜାଗାରେ କଂକ୍ରିଟ ଢାଞ୍ଚା ତିଆରି ହେଇଥିଲା ତା ଭିତରୁ କିଛି ଅଂଶ ଭୁଶୁଡ଼ି ପଡ଼ିଲା ପରେ ଯେଉଁ ଡେବ୍ରିସ୍ ବା ଯେଉଁ ଭଗ୍ନାବଶେଷ ରହିଛି ତା ଭିତରୁ କାଟିକି ଯିବା କଷ୍ଟକର ହେଉଛି। ଏବଂ ଯେଉଁଭଳି ଭାବେ ପ୍ଲାନ୍ ବିକୁ ଆପଣ ଅଧିକ ପ୍ରିଫରେନ୍ସ ଦେଉଛନ୍ତି, ତାହା ଅଧିକ ସହଜ ହୋଇପାରେ ବୋଲି କହୁଛନ୍ତି, ତ କାହିଁକି ଏପର୍ଯ୍ୟନ୍ତ ସେଇ ବିକଳ୍ପକୁ ଆମେ ପ୍ରୟାସ କରିନାହାନ୍ତି? ଏଇ ହରାଇଜେଣ୍ଟାଲ ବିକଳ୍ପ ଉପରେ କାହିଁକି ଏତେ ଗୁରୁତ୍ୱ ଦେଇଛନ୍ତି?
ଏଇଟାର ଦୁଇଟା କାରଣ ଅଛି।
ଆଜ୍ଞା।
ଗୋଟେ ହେଉଛି ହରିଜଣ୍ଟାଲି ଡ୍ରିଲିଂ କରି କରି ତାର ଡେବ୍ରିସ୍ ଯାହା ଡ୍ରିଲିଂ ପରେ ବାହାରେ ତାକୁ ନିଷ୍କାସନ କରିବା, ଆଉ ସେଥିରେ ଇଏ କରିବା, ଯିବା ଏବଂ ଆସିବା, ଆଉ ଶ୍ରମିକମାନେ ବି ଆସିବା ଭାରି ସୁବିଧା।
ସୁବିଧା।
ତେଣୁ ସେ ପ୍ରକଳ୍ପଟା, ସେ ରକମ ଚେଷ୍ଟାଟା ପ୍ରଥମେ ନିଆହେଇଛି। ଆଚ୍ଛା, ଦ୍ୱିତୀୟତଃ ସେବାଟେ ମାନଙ୍କୁ ଖାଦ୍ୟ ପାନୀୟ ଆଉ ଅକ୍ସିଜେନ ପ୍ରଧାନ ଜିନିଷ ହେଉଛି ସହଜ ଏଇଟା।
ସହଜ।
ଆଚ୍ଛା, ଏଇଟା ପାଇଁ ସେମାନେ ଇଏ କଲେ, ଠିକ୍ କଥା ଏଇଟା। କିନ୍ତୁ ଡେବ୍ରିଜ୍ ସହିତ ଯେ ଲୁହା ଗର୍ଡର ଗୁଡ଼ାକ, ଲୁହା ରଡ୍ ଗୁଡ଼ାକ, ଏସବୁ ଏତେ ପ୍ରତିବନ୍ଧକ ସୃଷ୍ଟି କରିବ, ଏଇଟା ବୋଧେ ଏମାନେ ଏକ୍ସପେକ୍ଟ କରୁନଥିଲେ। ଏବେ ବର୍ତ୍ତମାନ ଯେଉଁ ଭର୍ଟିକାଲ ଇଏଟା କରାହେଉଛି, ଆଲମ୍ବ ଉପରୁ ଯେଉଁଟା କରାହେବ, ସେଇଟା ହେଉଛି ଆପଣଙ୍କର ଯେଉଁ ହିମାଳୟର ସେ ଅଞ୍ଚଳ, ସେ ସବୁ ଏଣ୍ଟାୟାର ହିମାଳୟ। ମୁଁ ଯେମିତି ଜମ୍ମୁ ଆଣ୍ଡ କାଶ୍ମୀରରେ ଥିଲି, ଭୁଟାନରେ ଥିଲି, ନାଗାଲାଣ୍ଡ ମଣିପୁରରେ ବି ହିମାଳୟର ଶେଷ ପାର୍ଶ୍ୱ ଅଛି, ସେଠି ଥିଲି, ଅରୁଣାଚଳ ପ୍ରଦେଶରେ ଥିଲି। ସେସବୁ ଅଞ୍ଚଳ ମୁଁ ନିଜେ ବୁଲିକିରି ମୋର ସରକାରୀ ଜିପ୍ରେ ଯାଇକିରି ମୁଁ ନିଜେ ଦେଖିଛି। ସେ ମାଟି ଗୁଡ଼ାକ ଏକଦମ ସଫ୍ଟ, ମାନେ ଟିକେ ପାଣି ପଡ଼ିଲା କ୍ଷଣି ଆମର ଅତଡ଼ା ଖସିଯାଏ, ରାସ୍ତା ବ୍ଲକ୍ ହେଇଯାଏ। ତାକୁ ଆମେ ବର୍ଡର ରୋଡ୍ସ ଦ୍ୱାରା ବା ଆମ ଇଞ୍ଜିନିୟର୍ସ ଟିମ୍ ଆମେ କ୍ଲିୟର କରୁ, ଏସବୁ କରୁ। ତେଣୁ ସେଠୁ ଏମାନେ ଯେଉଁ ଖନନ କାର୍ଯ୍ୟଟା ହେବ, ଖନନ କାର୍ଯ୍ୟଟା ସହଜ ଏଇଟା ଦ୍ୱାରା। ଅବଶ୍ୟ ସେଥିରେ ବହୁତ ଗୁଡ଼ିଏ ଧୂଳି ବାହାରେ, ଇଏ ବାହାରେ, ସେସବୁ ପାଇଁ ହେଲ୍ଥ ହାଜାର୍ଡ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନାନା ପ୍ରକାର ଅସୁବିଧା ହେଇପାରେ ଲୋକଙ୍କର। କିନ୍ତୁ ଥରେ ସେ ଟିମ୍ ଯଦି ବାହାରକୁ ଆସିଗଲା, ତାପରେ ସ୍ୱାସ୍ଥ୍ୟର ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ସମସ୍ୟା ଓକେ, କିନ୍ତୁ ଆ ଭିତରେ ଯେଉଁ ଭର୍ଟିକାଲ ପ୍ରୟାସ କରାଯାଉଛି, ସମାନ୍ତରାଳ ଭାବେ ଯେତେବେଳେ ଉପରୁ ଖୋଳିବା ପାଇଁ ପ୍ରୟାସ କରାଯାଉଛି ଦୁଇଟି ଆଙ୍ଗେଲରେ, ଗୋଟିଏ 90 ଡିଗ୍ରୀ, ଗୋଟେ 320 ଡିଗ୍ରୀ, ଆ ପଛର କ'ଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି ଯେଉଁଥିପାଇଁ ଦୁଇଟି ପ୍ରକାର ପ୍ରୟାସ କରାଯାଉଛି?
ହଁ, 90 ଡିଗ୍ରୀରେ ଇଏ କରାଯାଏ ଯେମିତି ଉପରୁ ସିଧା ଭାବରେ ଆପଣ ଡ୍ରିଲ୍ କରି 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 ଯିବେ ଏବଂ ସେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାର 5 ମିଟର 2 ମିଟର ଏପଟ ସେପଟକୁ ପହଞ୍ଚିବେ।
ପହଞ୍ଚିଯିବେ,
ପହଞ୍ଚିକିରି ସେଠୁ ଭର୍ଟିକାଲ ଆପଣ ଇଏ ପୁଲି ଏସବୁ ଲଗେଇକିରି ଆଉ ଲୋକ ଇଏ ଯେମିତି ମାଇନ୍ ଭିତରୁ ଲୋକଙ୍କୁ ଆଣନ୍ତି, ସେ ପ୍ରକାର ଆପଣ ରେସ୍କ୍ୟୁ, ଆପଣ ଉଦ୍ଧାର କାର୍ଯ୍ୟ ଆପଣ କରିପାରିବେ। ଏଇଟା ସୁବିଧା। ଏ 320 ଡିଗ୍ରୀରେ ଯେଉଁଟା ଏଇଟା କରାଯିବ, ସେଇଟା ସାଧାରଣତଃ କରାଯାଏ ଯଦି କିଛି ଗୋଟେ ଅଭେଦ୍ୟ ଶିଳା ସ୍ତର ସେମାନେ ଏକ୍ସପେକ୍ଟ କରନ୍ତି, ତାହେଲେ କରନ୍ତି ନାଇଁ ନାଇଁ, ଭର୍ଟିକାଲ ଗଲେ ଶିଳା ସ୍ତର ମିଳିବ, ଅସୁବିଧା ହେବ, ତେଣୁ ଆମେ ଟିକେ ଆଙ୍ଗେଲରେ ଯାଇକରି ଆମେ ସେଟାକୁ ଆଭଏଡ଼ କରିଦେବା, କରିଦେଇକି ସୁବିଧାରେ ଆମେ ସେଠି ପହଞ୍ଚି ଯାଇପାରିବା।
ଟିକେ ଆଙ୍ଗେଲରେ ଯାଇପାରିବ। ଆଚ୍ଛା, ଓକେ
କିନ୍ତୁ ଏ କ୍ଷେତ୍ରରେ ମୁଁ ଯାହା ଭାବୁଛି, ସେ ଅଞ୍ଚଳର ବିଷୟ ଯାହା ମୁଁ ଜାଣୁଛି, ଭର୍ଟିକାଲ ସ୍ତରରେ ଗଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା, ସେମାନେ ଯାଇପାରିବେ।
ସାର୍, ଆଜ୍ଞା, ଓକେ। ତ ସେଇଥିପାଇଁ ବୋଧହୁଏ ପ୍ଲାନ୍ ବିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରାଥମିକ ଚେଷ୍ଟା ରହିଥିଲା ପ୍ଲାନ୍ ଏ, ଅର୍ଥାତ୍ ସମାନ୍ତରାଳ ଭାବେ କିଭଳି ପହଞ୍ଚାଯାଇପାରିବ, କିନ୍ତୁ ତା କିଛି ଜଟିଳତା ଯେତେବେଳେ ଆସୁଛି ପ୍ଲାନ୍ ବି ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ଆଶା କରିବା ଯେ ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିବ ଏବଂ ଟିମ୍ ରେସ୍କ୍ୟୁ ସେମାନଙ୍କୁ କରିକି ଆଣିପାରିବ। ଓଡ଼ିଶାରୁ ଯଦି ଆମେ ଦେଖିବା, 5 ଜଣ ଏଇ ଟନେଲ ଭିତରେ ଫସିକି ଅଛନ୍ତି। ମୋଟ 41 ଜଣଙ୍କ ଭିତରୁ 5 ଜଣ ଯେଉଁମାନେ ଓଡ଼ିଆ ଅଛନ୍ତି ଫସିକି, ତା ଭିତରୁ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯେଉଁ 3 ଜଣ ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ବହୁତ ମାତ୍ରାରେ ସେଠି ଜଟିଳ ସ୍ଥିତିର ସାମ୍ନା କରୁଛନ୍ତି। ଆମେ ଦେଖିଲେ ଭଦ୍ରକ ଯେଉଁ ବାସୁଦେବପୁରର ସେଠି ତପନ ମଣ୍ଡଳ ସେ ଜାଗାରେ ଫସିକି ଅଛନ୍ତି। ତାଙ୍କ ବଡ଼ ଭାଇ ସପନ ମଣ୍ଡଳ ଏ ବାବଦରେ ମଧ୍ୟ ସୂଚନା ପରିବାରବର୍ଗଙ୍କୁ ଦେଇଛନ୍ତି। ସପନ ମଣ୍ଡଳ ମଧ୍ୟ ସେହି ସଂସ୍ଥାରେ ଯେହେତୁ କାର୍ଯ୍ୟରତ, ସେ ଜାଗାରେ ସେ ଉପସ୍ଥିତ ଅଛନ୍ତି। କିନ୍ତୁ କିଛି ସମୟ ହେଲାଣି ସପନ ମଣ୍ଡଳଙ୍କ ସହିତ କୌଣସି ଯୋଗାଯୋଗ କରାଯାଇପାରୁନି। ତେଣୁ ପରିବାରବର୍ଗ ଟିକେ ମାତ୍ରାରେ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ବା ଗୋଟେ ଆଶା ଆଶଙ୍କା ଭିତରେ ସେମାନେ ଯାଉଛନ୍ତି। ଆଉ ଗୋଟିଏ ପରିବାର ଆମେ ଭେଟିଲେ ନବରଙ୍ଗପୁର ଅଞ୍ଚଳରେ। ସେଠି ମଧ୍ୟ ଭଗବାନ ଭତ୍ରା, ଯିଏକି ନବରଙ୍ଗପୁର ଅଞ୍ଚଳର ଜଣେ ଶ୍ରମିକ, ସିଏ ମଧ୍ୟ ସେଠି ଫସିକି ରହିଛନ୍ତି। ପରିବାର ଲୋକମାନେ ବହୁତ ମାତ୍ରାରେ ଆଶା ଆଶଙ୍କା ଭିତରେ କେତେବେଳେ ବାହାରିକି ଆସିବ, ଯଦିଓ କିଛିଟା ଆଶ୍ୱାସନା ଯେ ଆଜି ବାହାରିକି ଆସୁଛନ୍ତି ବୋଲିକି ସୂଚନା ମିଳିଛି। ଅନ୍ୟପଟେ ମୟୂରଭଞ୍ଜରୁ ମଧ୍ୟ 3 ଜଣ ଶ୍ରମିକ ଅଛନ୍ତି। ତିରିଙ୍ଗି ଥାନା ବହଳଦା ବ୍ଲକ ଝରାଡିହି ପଞ୍ଚାୟତ କୁଲଡିଆ ଗ୍ରାମରୁ ରାଜୁ ନାୟକ ଏମାନଙ୍କ ଭିତରୁ ଜଣେ ଶ୍ରମିକ। ତାଙ୍କ ପରିବାରକୁ ଭେଟିଛନ୍ତି ଆମର ପ୍ରତିନିଧି ସୁଜିତ ପଟ୍ଟନାୟକ।
ଦୀର୍ଘ 13 ଦିନ ହେଲା ଟନେଲରେ ଫସି ରହିଛନ୍ତି ଏ ଅଞ୍ଚଳର ଜଣେ ଶ୍ରମିକ। 41 ଜଣ ଶ୍ରମିକ ଭିତରୁ ତିରିଙ୍ଗ ଥାନା ଅନ୍ତର୍ଗତ ଝରାଡ଼ି ପଞ୍ଚାୟତର କୁଲଢିଆ ଗ୍ରାମର ରାଜୁ ନାୟକ, ଯେ ମାତ୍ର 22-23 ବର୍ଷର ଯୁବକ ଜଣେ କାମ କରିବା ପାଇଁ ଟନେଲ ଫସି ରହିଛନ୍ତି। ଯାହାଫଳରେ ତାଙ୍କ ପରିବାର ଲୋକଙ୍କ ସେଇଦିନ ପାଖରୁ ଆଖିରେ ନିଦ ନାହିଁ, ଭୋକ ନାହିଁ, କାନ୍ଦି କାନ୍ଦି କେବଳ ଭଗବାନଙ୍କ ଆଶ୍ରୟ ରହିଛନ୍ତି କେମିତି ରାଜୁ ଭଲରେ ଫେରି ଆସୁ। ତେବେ ବର୍ତ୍ତମାନ ଯାହା ଖବର ପାଉଛନ୍ତି ସେମାନେ ତାଙ୍କର ଯେଉଁ ଅଛନ୍ତି ସେଠି ଯେ ରାଜୁ ଫେରି ଆସିବ ଏବଂ ସେ ନେଇ କିଛିଟା ଅନ୍ତତଃ ମାହୋଲ ଘରେ ଭଲ ଲାଗିଛି, ଖୁସିରେ ଅଛନ୍ତି ଲୋକଙ୍କୁ। ଆମ ସାଙ୍ଗରେ ଅଛନ୍ତି ରାଜୁର ବାପା ମା ଆଈ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଖବର ସେଇ ନିଜର ଭାଇଟା ଅଛି ମାନେ ଖବର ଟିକେ ସିଏ ଦେଉଛି ଭଲରେ ଅଛି ବୋଲି। 6 ମାସ ହେଉଛି ଯାଇକରି, 6 ମାସ ହେଉଛି।
ଆଚ୍ଛା, ରାଜୁ କ'ଣ ପାଠ କେତେ ପଢ଼ିଛି, କେମିତି କ'ଣ ଗଲା ହଠାତ୍ କାମ କରିବା ପାଇଁ?
ରାଜୁ ପାଠ କଲେଜ ପଢ଼ୁଥିଲା, ଦେଇକଲି କଲେଜ ପଢ଼କେ ପଢ଼ତେ ବୋଲଛି ଆର୍ ପାଠ ଗଲା ନାହିଁ କଲେଜ, ବୋଲୁଛି କି କାମ କରିବି, ଏତେ ଦୁଃଖରେ ତୁମେ ଅଛ ମାନେ ମୁଁ କାମରେ ଯିବି ବୋଲିଲା।
ଏବେ ଯେଉଁ ଖବର ପାଉଛନ୍ତି, ଲାଷ୍ଟ କେବେ କଥା ହେଇଥିଲେ ଯେ ଟନେଲ ଅଳ୍ପ ଦିନ ପରେ ବାହାରିବ କ'ଣ କରିବ ବୋଲି?
ବାହାରିବ ମାନେ କାଲି କହୁଥିଲେ ବାହାରି ଯିବରେ, ଆଉ ବେଶୀ ସମୟ ନାହିଁ ବୋଲି କହୁଥିଲେ। ହଁ, ଟିକେ ନା ଟିକେ ଭଲ ଲାଗୁଛି, ତେବେ ବି ନାଇଁ ବାହାରି ମାନେ ହେଲା ଟିକେ ଦୁଃଖ ଟିକେ ଅଛିନି।
କେମିତି ଲାଗୁଛି ଶୁଣି ଖବର, କେମିତି ଲାଗୁଛି ବର୍ତ୍ତମାନ? କ'ଣ ଆଶା କରୁଛନ୍ତି?
ଆଶା ଜଲ୍ଦି ବାହାରି ଆଇଲେ ତ ବହୁତ ଭଲ ହେଇତା।
ସେ ଫେରିଲା ପରେ ତାକୁ ପୁଣି କ'ଣ ବାହାର କାମ କରିବା ପାଇଁ ଆପଣ ପଠେଇବେ ବୋଲି ଭାବୁଛନ୍ତି?
ହଁ, ମାନେ ଗରିବ ଲୋକ ଟିକେ ପଠେଇତେନି ହେବ ବାହାରକୁ, ନାଇଁ ପଠେଇ ହଇ ବାହାର ଓଡ଼ିଶା ଆଣିନି ଆମର କାମ କିଛି ମିଳୁ।
ପରିବାର ଲୋକଙ୍କ ଯାହା କହିବା କଥା, ଯେହେତୁ ଗରିବ ଲୋକ, ଅର୍ଥ ନହେଲେ ତ ଘର ଚଳିବ ନାହିଁ, ତେଣୁ ବାଧ୍ୟ ହେବେ ବାହାରକୁ ପଠାଇବା ପାଇଁ। ତେବେ ଚାହୁଁଛନ୍ତି ଓଡ଼ିଶା ଭିତରେ ଯଦି କେଉଁଠି କାମ ମିଳନ୍ତା ତାହେଲେ କାମ କରନ୍ତେ ଏବଂ ଆଶା ଆକାଂକ୍ଷାରେ ଅଛନ୍ତି। ଅଳ୍ପ ସମୟ ପରେ ବାହାରିବା ଖବରକୁ ନେଇ ମୋବାଇଲରେ ବର୍ତ୍ତମାନ ଦେଖୁଥିଲେ, ମୋବାଇଲ ମାଧ୍ୟମରେ ତାଙ୍କ ଯୋଗାଯୋଗ ଅଛି। ରାଜୁର କକା ସେଠି ଅଛନ୍ତି, ଯିଏକି ମୋବାଇଲ ମାଧ୍ୟମରେ ଯୋଗାଯୋଗରେ ଫ୍ୟାମିଲି ରହିଛନ୍ତି। ତେଣୁ ଆଶା ଆଉ ଆକାଂକ୍ଷା ତାଙ୍କର ଅଛି, ବର୍ତ୍ତମାନ ଖୁସି ମାହୋଲ ଅଛି ଘରେ କିଛି ଯେ ଆପଣଙ୍କର ବହୁତ ଶୀଘ୍ର ଫେରି ଆସୁ ଚାହୁଁଛନ୍ତି। ତିରିଙ୍ଗରୁ ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ ବିଶେଷ କରିକି ମୟୂରଭଞ୍ଜ ଅଞ୍ଚଳର ଯେଉଁ ଶ୍ରମିକ ରାଜୁ ନାୟକ, ତାଙ୍କ ସମ୍ପର୍କରେ ଅପଡେଟ୍ ଶୁଣୁଥିଲେ। ତା ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା। କର୍ଣ୍ଣେଲ ଶିବରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଶତପଥୀ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କଠାରୁ। ଯେତେବେଳେ ଏଭଳି ଟନେଲ କାମ କରାଯାଏ, ବିଶେଷ କରିକି ତାକୁ ବହୁତ ମାତ୍ରାରେ ସର୍ଭେ କରାଯାଏ, ଅନୁଧ୍ୟାନ କରାଯାଏ, ତାପରେ ଏଭଳି କାମକୁ ତ୍ୱରାନ୍ୱିତ କରାଯାଇଥାଏ। ସମୟ ସମୟରେ ଏଭଳି ଅଘଟଣ ଅନେକ ସମୟରେ ଆସେ। ଲଦାଖ ଟନେଲ ମଧ୍ୟ ଏଭଳି ଏକ ଅଘଟଣର ସାମ୍ନା ହେଇଥିଲା। ତ କଥା ହେଉଛି, ଏଥିପାଇଁ ଆଉ କିଛି ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି କି? ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ତ ସରକାରଙ୍କ ପକ୍ଷରୁ ବା ଯେଉଁ ସଂସ୍ଥା ଏଇଭଳି କାମ ନିର୍ବାହ କରୁଛନ୍ତି, କିଛି ଅଧିକ ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି କି?
ମୁଁ ତ ଯାହା ଭାବୁଛି, ସମୟ ସାପେକ୍ଷ କାମ ଗୁଡ଼ିକୁ ଯେମିତି ଏ କାମଟା ଆଗରୁ ବର୍ଡର ରୋଡ୍ସ ନେବା ପାଇଁ ତାଙ୍କୁ କୁହାହେଲା, କାରଣ ଲେ ଲଦାଖର ଯେଉଁଟା ହେଇଛି ସେଇଟା ବର୍ଡର ରୋଡ୍ସ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ସେ କାମ କରିଛନ୍ତି, ସେଥିପାଇଁ ବହୁତ ପ୍ରଶଂସା ସେମାନେ ପାଇଛନ୍ତି।
ଆଜ୍ଞା, ହୁଁ, ଆଜ୍ଞା, ଆଚ୍ଛା, ହୁଁ ହୁଁ ହୁଁ,
ଏଇଟା ଏମାନେ କହିଲେ ଏତେ ଶୀଘ୍ର ଆମେ ଏଇଟା କରିପାରିବୁନି, ତେଣୁ ଆମକୁ ଯଦି 2025 ଯାଏ ସମୟ ଦିଆଯାଏ ତାହେଲେ ଆମେ ଏଇଟାକୁ କାମ ନେଇପାରିବୁ ହାତକୁ।
ଆଚ୍ଛା, ହଁ, କରିପାରିବୁ।
ଆଚ୍ଛା, ଯେହେତୁ ଏଇଟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଚାହିଁଲେ ଏବଂ ଇଏ କରାହେଲା, କେଉଁଠି ନା କେଉଁଠି କିଛି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଶୀଘ୍ର କରିବା ପାଇଁ କେଉଁଠି ଗୋଟେ ଫ୍ୟାକ୍ଟର ଅଫ୍ ସେଫ୍ଟିରେ ସେ ଅସୁବିଧା କରିଛି। ସେଇଟା ହେବାଟା ମୋଟେ ଉଚିତ ନୁହେଁ ଏସବୁ କାମରେ।
ଓକେ, ତ ଆପଣଙ୍କର କହିବା କଥା ଯେ ଅଧିକରୁ ଅଧିକ ଗୁରୁତ୍ୱ ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଦେବା ଦରକାର, ସମୟ ପଛେ ଅଧିକ ଲାଗୁ, କାରଣ ଏଇଟା ବହୁତ ଜଟିଳ କାମ, ନହେଲେ ଏଭଳି ଏକ ଅଘଟଣ ବାରମ୍ବାର ଘଟୁଥିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶିବରାମ ଶତପଥୀ ଆପଣଙ୍କର ମତାମତ ପାଇଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।